ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ତ ଉଠିଲି, 8:30 ହେଇଗଲାଣି। ଚାଲନ୍ତୁ ଏବେ ଫ୍ରେଶ୍ ହେଇକି ଅଫିସକୁ ବାହାରିବା। ଆଉ ମୋ ସହିତ ବି ରୁହନ୍ତୁ, ଦିନମାନ ଆଜି କ'ଣ କରୁଛି ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଗଲା। ଚାଲନ୍ତୁ ଯିବା, ବିରିୟାନୀ ଗୋଟେ ଟ୍ରାଏ କରିବା। ଗୋଟେ ଦୋକାନ ଏଇଠି, ଗୋଟେ ମୁସଲିମ ଦୋକାନ ଅଛି, ସେଠି ବିରିୟାନୀଟା ଭଲ ଲାଗୁଛି। ଚାଲନ୍ତୁ ଟ୍ରାଏ କରିବା। ଆଉ ଯେଉଁମାନେ ବିଶାଖାପାଟଣାରେ ରହୁଛନ୍ତି, ଆକ୍ୟପାଲମକା 8 ଫିଟ୍ ରୋଡ଼ ଗୋଟେ ରୋଡ଼ ଅଛି, ସେଇ ମଝିରେ ଗୋଟେ ମୁସଲିମ ଦୋକାନ, ଭଲ ବିରିୟାନୀ ଦେଉଛନ୍ତି। ଚାଲନ୍ତୁ ଦେଖନ୍ତୁ, ବିରିୟାନୀ ସପ୍ଟା ପଡ଼ିବ। ଏ କ'ଣ ଭେଗା ଦେବୀ ସ୍କୁଲ ଗୋଟେ କ'ଣ ଲେଖା ହେଇଛି, ତାର 200 ମିଟର ଦୂରରେ ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଅଛି ସେ ବିରିୟାନୀ ସପ୍। ସେଇ ସପ୍ରେ ଆମେ ଦେଖିବା। ଗୋଟେ NT school ଅଛି। ଦେଖନ୍ତୁ, ଏଇଠି ସବୁ ବିରିୟାନୀ ସପ୍ ଅଛି। ବିରିୟାନୀ ସପ୍ ଏଇଠି ଥରେ ଟ୍ରାଏ କରିଥିଲି, ଏଠି ଏତେ ଖାସ୍ ବି ନାହିଁ। ଆମର ଆଗରେ ଗୋଟେ ମୁସଲିମ ଦୋକାନଟା ଅଛି, ଦେଖନ୍ତୁ, ଏଇଠି ତ ଭଲ ମିଳୁଛି ବିରିୟାନୀ। ଏଇ ବାଲା ସପ୍ ବି ଇଟ୍ ବିରିୟାନୀ ରେଷ୍ଟୁରାଣ୍ଟ ଗୋଟେ ଏଇ ଯେ ଗୋଟା। ଏଇଠି ଦମ୍ ବିରିୟାନୀ, ପ୍ରନ୍ ବିରିୟାନୀ ସବୁ ଭଲ ମିଳୁଛି ବିରିୟାନୀ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଲାଗୁଛି, ଦେଖିବା ଖାଇକି। ଦେଖ, ବନା ହେଉଛି। ଆନା ଏକ ହାଫ୍ ଦମ୍ ବିରିୟାନୀ, ଏକ ଦମ୍ ବିରିୟାନୀ ମାଗିଦେଲି, ହାଫ୍ ପାର୍ସଲ୍ ହେଉଛି। ଚାଲନ୍ତୁ ଦେଖିବା। ଆଉ ପେମେଣ୍ଟ ହେଇଗଲା, ଏବେ ହାଫ୍ ବିରିୟାନୀ ନେଇଯିବା 100 ଟଙ୍କାର। ଚାଲନ୍ତୁ ଦେଖିବା ବନେଇବା। ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟ। ପାର୍ସଲ୍ ହେଉଛି ବିରିୟାନୀଟା, ନେଇକି ଯିବା ଖାଇବା। ଆଉ fried rice, mushroom fried rice. Biryani ready ହେଇଗଲା, ଚାଲନ୍ତୁ ନେଇକି ଯିବା। ବିରିୟାନୀ ରେଡ଼ି। ହାଫ୍ ଏଗ୍ डाले ନା? ଓକେ, ରେଡ଼ି ହେଇଗଲା। ଚାଲନ୍ତୁ ଯିବା। ଏଇଟା ଏଇଟ୍ ବିରିୟାନୀ। ଏଇ ସପ୍ରେ ମୋଷ୍ଟଲି ଟ୍ରାଏ କରନ୍ତୁ। 8 ଫିଟ୍ ରୋଡ଼ ଏଇଟା, ଏଇଠି ଟ୍ରାଏ କରନ୍ତୁ, ଭଲ ଲାଗିବ। ଏଇଟ୍ ବି ଇଟ୍ ବିରିୟାନୀ। ବିରିୟାନୀ ଖାଇବା ପାଇଁ 4 କିଲୋମିଟର ଦୂରକୁ ପଳେଇ ଚାଲି ଚାଲିକି ଏବେ ନେଇକି ଆସିଛି। ଆଉ ଖାଇବା ଆଉ ଟେଷ୍ଟ କରିବା। ବହୁତ ଜୋର ଗରମ ହେଉଛି। ହଁ, ଦେଖିବା, କିଛି ଭଲ କାମ କରିବାକୁ ହେଲେ କିଛି କଷ୍ଟ କାମ କରିବାକୁ ପଡ଼ିବ। ଦେଖିବା କେମିତି ଲାଗୁଛି ଖାଇବା। ଚାଲନ୍ତୁ ବିରିୟାନୀଟା ଖୋଲିବା ଆଉ ଦେଖିବା ତା ଲୁକ୍ ଫାଷ୍ଟ ଦେଖିବା କେଉଁ ଭଳିଆ ଦେଖାଯାଉଛି, ତାପରେ ଟେଷ୍ଟ କରି କହିବି କେଉଁ ଭଳିଆ ଲାଗୁଛି। ଆଉ କ'ଣ ଦେଇଛି ଜରିରେ, କ'ଣ ଦେଇଛି ଦେଖିଦେବା। ଆଉ କ'ଣ ଦେଇଛି? ପିଆଜ 2ଟା, ଓକେ। ଲେମ୍ବୁ ଦେଇନି। ହଁ, ପିଆଜ ଗୋଟେ, ଲେମ୍ବୁ ଗୋଟେ, ସରି। ତାକୁ ଖୋଲିବା। ଏଇଟା ବୋଧେ ହେଉଛି କ'ଣ କହିଲ, ଏଟା କଚୁମ୍ବରଟା, ତା ଗ୍ରେଭିଟା। ଦେଖିବା, ଟେଷ୍ଟ କରିବା। ହାଫ୍ ବିରିୟାନୀ ମାନେ ହାଫ୍ ଏଗ୍, ଫୁଲ୍ ବିରିୟାନୀ ମାନେ ଫୁଲ୍ ଏଗ୍, ଆଉ 2 ପିସ୍ ଚିକେନ୍। ଆଉ 100 ଟଙ୍କାରେ ଏଇ ହାଫ୍ ବିରିୟାନୀ ଆଣିଲି। ଆମ ଓଡ଼ିଶାରେ କହିଲେ ଚଳେ, 100 ଟଙ୍କାରେ 3-4 ପିସ୍ ଚିକେନ୍ ଦେଉଛି ଆଉ ବିରିୟାନୀ ବି ସଫିସିଏଣ୍ଟ ଦେଉଛି। ଦେଖିବା, ଟେଷ୍ଟ କରିବା, ଟେଷ୍ଟଟା କେଉଁ ଭଳିଆ ଅଛି। ଟେଷ୍ଟ ତ ଠିକ୍ଠାକ୍ ଅଛି, ରାଇସ୍ର ଟେଷ୍ଟ ଭଲ ଅଛି। ଚିକେନଟା ଟିକେ ଟେଷ୍ଟ କରିଦେବା। ଚିକେନର ବି ଟେଷ୍ଟ ଭଲ ଅଛି, ଭଲ ସିଝିଛି। ମୋଷ୍ଟଲି ସେଇ ଦୋକାନରେ ଟ୍ରାଏ କରନ୍ତୁ ଯେଉଁମାନେ ବିଶାଖାପାଟଣାରେ ରହୁଛନ୍ତି ଆଉ ଯେଉଁମାନେ ବିଶାଖାପାଟଣାରୁ ଆଉଛନ୍ତି, ମୋଷ୍ଟଲି ଟ୍ରାଏ କରନ୍ତୁ ଏଇଟା। ଏବେ ଲଞ୍ଚ ସରିଗଲା, ଚାଲନ୍ତୁ ଅଫିସକୁ ଯିବା। ଆଉ କ'ଣ କାମ କରୁଛି ଚାଲନ୍ତୁ ଦେଖିବା। ଅଫିସରେ ପହଞ୍ଚିଗଲି। ଗରମ ପ୍ରବଳ ହେଉଛି, ଚାଲନ୍ତୁ ଯିବା। ସୁନ୍ଦର ଯେ ଆସିଥିବେ ଆସିଥିବେ, ଗାଡ଼ି ତ ପ୍ରବଳ ହେଉଛି। ଏଠି ଟିକେ ଶାନ୍ତି ମିଳୁଛି। ଏସି ଟିକେ ବାହାରକୁ ଆସୁଛି ନା, ବାହାରେ ଯେଉଁ ରୁମ୍ ଭିତରେ ଯେଉଁ ଏସି ଲାଗିଛି ସିଏ ବାହାରେ ଆସୁଛି ଆଉ ଟିକେ ଥଣ୍ଡା ଲାଗୁଛି। ମୋ ରୁମ୍ ଚାମ୍ବର ଭିତରକୁ ଗଲେ ବି ଆଉ ଟିକେ ଥଣ୍ଡା ଲାଗିବ ସେଠିକି। ଆମେ ଚାଲନ୍ତୁ ଯାହା, ବହୁତ ଜୋର ଗରମ। ଆଉ ସେମିତି ରୁହନ୍ତୁ। ଆଉ କାମ କ'ଣ କରୁଛି ଟିକେ ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ଟିକେ ଫଲ୍ଟ ଆନାଲିସିସ୍ କରିଦେବା। ଫଲ୍ଟ ଆନାଲିସିସ୍ ମାନେ ସପୋଜ୍ ଗୋଟେ ଟ୍ରାକ୍, ଗୋଟେ ଷ୍ଟେସନରେ କିଛି ଫେଲୁଅର୍ ହେଲେ ଅଟୋମେଟିକ୍ ଏ ପାୱାର ବିଆଇରେ ଯେଉଁ ଆପ୍ଲିକେସନଟା ଅଛି, ଅଟୋମେଟିକ୍ ଏ ଫେଲୁଅର୍ଟା ଆମକୁ ଶୋ କରିବ। ଆଉ ତା ଦ୍ୱାରା SMS ବି ଯିବ ସାଇଟ୍ରେ ଯିଏ ଥବ, ମେଣ୍ଟେନର୍, ଷ୍ଟେସନ୍ ମାଷ୍ଟର। କିଛି ଫେଲୁଅର୍ ହେଲେ, ସପୋଜ୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଗୋଟେ ଟ୍ରେନ୍ ପାସିଂ ଡେଞ୍ଜରରେ ଯାଇଛି, ରେଡ଼୍ ସିଗ୍ନାଲରେ ପାସ୍ କରିଛି, ତାହେଲେ ଆମେ କେମିତି ଷ୍ଟେସନ୍ ମାଷ୍ଟର ଜାଣିବ ଆଉ ମେଣ୍ଟେନର୍ ଜାଣିବ ରେଡ଼୍ ସିଗ୍ନାଲରେ ଟ୍ରେନ୍ ପାସ୍ କରିଛି ବୋଲି? ଆମେ ଏ ଯେଉଁ S9 check for passing danger ଏ ଫଲ୍ଟ ଆମେ ଗୋଟେ ଆପ୍ଲିକେସନରେ ଡାଉନଲୋଡ଼୍ କରୁଛୁ। ତା ଯାହାକୁ ଆମେ ସେ ଯେତେବେଳେ ଟ୍ରେନ୍ ସେଇ ଲଜିକ୍ଟା ଆମର ସାଟିସ୍ଫାଇ କରିବ, ଅଟୋମେଟିକ୍ ଫଲ୍ଟ ଜେନେରେଟ୍ ହେବ ଆଉ ଷ୍ଟେସନ୍ ମାଷ୍ଟରକୁ ଯିବ। ସପୋଜ୍ କିଛି ଟ୍ରାକ୍ ସର୍କିଟ୍ ଫେଲୁଅର୍ ହେଇଯାଇଛି, ଟ୍ରାକ୍ ଫେଲୁଅର୍ ଅଛି ମାନେ ସେଇପଟେ ଟ୍ରେନ୍ ଯିବନି। ରାତିରେ ଯଦି ଫେଲୁଅର୍ ହେଇଯିବ, ତାହେଲେ ଟ୍ରେନ୍ ତ ଯିବନି। ତାହେଲେ କେମିତି ମେଣ୍ଟେନର୍ ଜାଣିବ ଯେ ଟ୍ରାକ୍ଟା ଫେଲୁଅର୍ ହେଇଛି ଇଣ୍ଡିଆନ୍ ରେଲୱେରେ? ସେଥିପାଇଁ ଆମର ଏଇ ଆପ୍ଲିକେସନଟା ଡେଭଲପ୍ ହେଇଛି। ସପୋଜ୍ ଏକ ଟ୍ରାକ୍ ଫେଲୁଅର୍ ହେଇଗଲା, ସେ ଟ୍ରାକ୍ଟା ଆମର ଲଜିକ୍ ଯେଉଁ ପର୍ଯ୍ୟନ୍ତ 2 ମିନିଟ୍ସ ଅର୍ 3 ମିନିଟ୍ସ ଅଛି, ସେ ଲଜିକ୍ଟା ସାଟିସ୍ଫାଇ ହେଲେ ଅଟୋମେଟିକ୍ ଫଲ୍ଟ ଜେନେରେଟ୍ ହେବ ଆଉ ସେଇ ଫଲ୍ଟଟା ତାଙ୍କୁ ମେସେଜ୍ ଯିବ ମୋବାଇଲକୁ, "This track is failure something." Okay, ତାକୁ ଟିକେ ଆନାଲିସିସ୍ ଆମେ କରିବା, ମାନେ ଯେଉଁଟା ହାଇଲି ଜେନେରେଟ୍ ହେଇଛି, ଆକ୍ଚୁଆଲି ରିଅଲ୍ କେସ୍ ନା କିଛି ଟ୍ରେନ୍ର ଯେଉଁ ଆମର ନଥାଏ ଇଞ୍ଜିନ୍ ରହିଯାଇଛି କି କିଛି ପଡ଼ିଯାଇଛି। ସାଇଟ୍ରେ ଆମର ମେଣ୍ଟେନରକୁ କଲ୍ କରିକି ପଚାରିବା, ଏଇଟା ଆପଣଙ୍କୁ କାଲି ମେସେଜ୍ ଯାଇଛି ଆଉ କ'ଣ ପାଇଁ ଏ ଜେନେରେଟ୍ଟା ହେଇଛି, ଏଇଟା ରିଅଲ୍ରେ ହେଇଛି ନା କିଛି ମାନେ ଅନରିଅଲ୍ ହେଇଛି? ତାକୁ ପଚାରିଲେ ସିଏ ଆମକୁ ରିମାର୍କସ୍ ଯେଉଁଟା ଦେବ, ଆମେ ସେଇଟା ଆନାଲିସିସ୍ କରିକି ଆମେ କମ୍ପାନୀକୁ ପଠାଇବୁ as per Indian Railway. Okay, ଆମ ଏଇଟା ତ ଆନାଲିସିସ୍ ସରିଯିବ। ଡ୍ୟୁଟି ଖତମ ହେଇଗଲା। ଚାଲନ୍ତୁ ଯିବା, ରୁମ୍କୁ ଯିବା ଆଉ ଫ୍ରେଶ୍ ହେଇକି କ'ଣ କରିବା ଗୋଟେ। ଆଉ ଚାଲନ୍ତୁ, ବାଏ।